ୟା ଭିତରେ ଅଛି ବାଇକ୍ ରେଡ଼ି। ତ କେଉଁ ବାଇକ୍ ସେଇଟା ରିଭିଲ୍ କଲା ପରେ ଜଣାପଡ଼ିବ। ହଁ, ଫୁଲ୍ ପାୱାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ତ କାଲିକା ବ୍ଲଗ୍ରେ ଆପଣମାନେ ଦେଖିଥିବେ କି କେମିତି କ'ଣ ଏଠି ସବୁ ସରପ୍ରାଇଜ୍ ବାଲା ମାହୋଲ ଥିଲା। ତାପରେ ଆମେ ଜଗାଇ ଘରକୁ ପଳେଇ ଯାଇଥିଲୁ। ତ ତାପରେ ସେଠି ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, କାହିଁକିନା ମୋତେ ଲାଇକ୍ ମୁଁ ଟିକେ ଚିଲ୍ ମୋଡ଼୍ରେ ରହିଯାଇଥିଲି, ତ ମୋତେ ବ୍ଲଗିଂ କରତେ ଇଚ୍ଛା ନଥିଲା, ସେଥିପାଇଁ ଭିଡ଼ିଓ ଏଣ୍ଡ କରିଦେଇଥିଲି। ବାକି ଆଜି ହେଲା ଦିୱାଲି, ତ ହ୍ୟାପି ଦିୱାଲି ଆପଣ ସମସ୍ତଙ୍କୁ। ତ ଦିୱାଲିରେ ମୁଁ ଏବେ ଘରେ ଅଛି। ତ ଆଜିକା ପ୍ଲାନ୍ ହେଉଛି, ଯେହେତୁ ଦିୱାଲି, ତ ଟିକେ ବାଣ ପଟକା ଆଣିତେ ଯିବା। ବାଣ ପଟକା ଇନ୍ the sense ଛୋଟବେଳେ ଯେଉଁଟା ଜଳୁଥିଲା ସେଟା ନୁହେଁ। ଯିବା ଏବେ ସୋରୁମ୍କୁ ଆଉ ବାଣ ପଟକା କାଢ଼ିବା। ବଟ୍ ନର୍ମାଲ୍ ଆଣିବା, ଷ୍ଟକ୍ ବାଲା ଆଣିବା। ଦେଖିବା ଭାଇ କେମିତି କ'ଣ ରହୁଛୁ କ'ଣ ନାହିଁ। ଏବେ କିନ୍ତୁ ଆମେ ବାହାରୁଛୁ ସୋରୁମ୍କୁ ଆଉ ଜଗାଇ ଏବେ ବାହାରିବା, ତାପରେ ଡାଡ଼ି ଆସିବେ, ଡାଡ଼ି, ମୁଁ, ଜଗାଇ, ଆଉ ଦେଖିବା କିଏ କ'ଣ କିଏ ଯାଉଛୁ ନ ଯାଉଛୁ। ତ ଏଇଆ ସିନ୍, ଏଇଆ ପ୍ଲାନ୍। ତ ଏବେ ମୁଁ ଏବେ ଘରେ ଅଛି। ଘରୁ ଏବେ ଜଗାଇର ହିରୋ ହୋଣ୍ଡା ନେଇକି ଯିବା। ଜଗାଇ ରେଡ଼ି ଅଛି। ତାପରେ କେଉଁଟା ନେଇକି ଆସୁଛେ, କ'ଣ ନେଇକି ଆସୁଛେ, ଆପଣଙ୍କୁ ଭିଡ଼ିଓ ଜଣାପଡ଼ିବ କେଉଁ ଗାଡ଼ିଟା ଆସିବ, କ'ଣ ଆସିବ। ବାସ୍ ମୁଁ ଏତିକି କହୁଛି କି ବାଣ ପଟକା ଆସିବ, ତ ସେ ଗାଡ଼ି ଟିକେ ଲାଉଡ଼୍ ଥିବ। ଆମକୁ ଏବେ ବାସୁଦେବପୁର ଯିବାକୁ ହେବ, କାହିଁକିନା ସେ ବାଇକ୍ ମୋତେ ବାଲେଶ୍ୱରରେ କି ବାରିପଦାରେ କିମ୍ବା କେଉଁଆଡ଼େ ବି ସେଇଟା ଆଭେଲେବଲ୍ ହେଲାନି। ମୋତେ ବୁକିଂ କରତେ ପଡ଼ିଥାନ୍ତା, କିନ୍ତୁ ଯେହେତୁ ବାସୁଦେବପୁରରେ ଯେଉଁଠୁ ଆମେ ନେଉଛୁ ସେ ଭାଇ ଆରେଞ୍ଜ କରେଇଦେଲେ ଗୋଟେ ଦିନ ଭିତରେ, ଆଉ ମୋତେ ଦିୱାଲିରେ କାଢ଼ିବାର ଥିଲା, ତ ମୁଁ ବି ଡନ୍ କରିଦେଲି। ଆଉ ଏବେ ଯିବା ଆମେ ଗାଡ଼ିର ଡେଲିଭରି ନେବା। କେମିତି କ'ଣ ଯାଉଛୁ କ'ଣ ନାହିଁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ସୋ ଯିବା ଜଲ୍ଦି, let's go.
A few moments later.
ଏବେ ସେଇଟା ଟ୍ରାନ୍ସଫର କରିଦିଅ, ସେଇଟା ଖାଇବାକୁ ଯିବ।
ଫାଇଲ୍ ଅଛି।
ସେଥିରେ ଫଟୋ
ସେ ବିଲ୍ର ଫଟୋଟା ଅପଲୋଡ଼ କର, ବିଲ୍ର ଫଟୋ।
ବହୁତ ଇଜି ମେଥଡ ହେଲା।
ହେଇଗଲା, କିଛି ନାହିଁ। ହଁ, ସେଠି ଲେଖା ବି ହେଇଛି ଭାଇ, ଉପରେ ଲେଖା ହେଇଥିବ ତମର କ'ଣ କ'ଣ କରିବାର ଅଛି ଷ୍ଟେପ୍।
ତ ଭାଇ ଏବେ ବାଲେଶ୍ୱର ହେଲମେଟ୍ ଗ୍ୟାଲେରୀରୁ ଏବେ ହେଲମେଟ୍ ନେଇକି ବାହାରିଲେ। ତ ମେ ବି ଯେତେବେଳେ ମୋଟୋ ବ୍ଲଗିଂ ସେଟଅପ୍ ରେଡ଼ି କରିମି, ସେତେବେଳେ ଆପଣଙ୍କୁ ଦେଖେଇଦେମି। ତ ଏକ୍ସୋରରୁ ମୁଁ ହେଲମେଟ୍ ନେଇଛି, ବାକି ସେଇଟା ପୁରା ଡିଟେଲ୍ସ ଆପଣମାନଙ୍କୁ ବ୍ଲଗିଂ ସେଟଅପ୍ ଟାଇମ୍ରେ ଦେଖେଇଦେମି। ଆମେ ଏବେ ଏଠୁ ବାହାରୁଛେ, ଯେତେ ଶୀଘ୍ର ଯିବା ବାଇକ୍ ଡେଲିଭରି ନେବା ପାଇଁ। କିସ ଖବର ଭାଇ? ତୁ ତ ବଡ଼ ବଡ଼ ହେଇଗଲୁନି, ଢାଳ ଫାଳ ହେଇଗଲୁନି। ତୁ ବସ ପଡ଼ ତା ପଛରେ। ଭାଇ, ଫାଇନାଲି ପହଞ୍ଚି ଯାଇଛେ ଆମେ ରୟାଲ ଏନଫିଲ୍ଡ ସୋରୁମ୍ ବାସୁଦେବପୁରରେ। ଏଇଟା ରୟାଲ ଏନଫିଲ୍ଡ ସୋରୁମ୍। ତ ଏବେ ନେବା ଡେଲିଭରି ନେବା, ତାପରେ ବାହାରିବା ଏଠୁ। କେଉଁ ଗାଡ଼ିଟା ନେଉଛୁ କ'ଣ ନାହିଁ ଆପଣଙ୍କୁ ଜଲ୍ଦି ଜଣାପଡ଼ିଯିବ। ବାକି ଏଇଟା ବାପୁନ ଗାଡ଼ି, ବାପୁନ ସହିତ ଆସିଛି। ଏଠି ବାପୁନ ଛିଡ଼ା ହେଇଛି, ଟୋକାକୁ ଦେଖା ହେଉଛି 3 ବର୍ଷ ପରେ। ୟା ଭିତରେ ଅଛି ବାଇକ୍ ରେଡ଼ି। ତ କେଉଁ ବାଇକ୍ ସେଇଟା ରିଭିଲ୍ କଲା ପରେ ଜଣାପଡ଼ିବ। ବାକି ଏବେ ସମସ୍ତେ ଏଠି ଆସିଯାଇଛନ୍ତି, ଡାଡ଼ି, ବାପୁନ, ଜଗାଇ। ବାକି ବାଇକ୍ ଏଇଠି, ତ ରିଭିଲ୍ କରିବା। ଫାଇନାଲି ଆମେ ଡେଲିଭରି ନେଇ ନେଇଛୁ। ତ ହଁ, ଏଇଟା GT 650 mister clean. ତ ଆକ୍ଚୁଆଲି ଏ ମଡ଼େଲଟା ମୁଁ ଦିୱାଲିରେ କାଢ଼ିବାର ପ୍ଲାନ୍ ଥିଲା, କିନ୍ତୁ ସବୁ ସୋରୁମ୍ରେ ସେମାନେ କହିଲେ କି ଭାଇ ମାସେ ଡେଲିଭରି, ଇଏ ସିଏ, ଏମିତି ବହୁତ ସାରା ଜିନିଷ ହେଲା। ତ ଯେହେତୁ ଏଇଠି ବାସୁଦେବପୁରରେ ମୋତେ ମିଳିଗଲା ଡେଲିଭରି, ତ ସେଥିପାଇଁ ମୁଁ ବୁକ୍ କରିଦେଲି। ଗୋଟେ ଦିନରେ ଆସିକି ଭାଇ ନେଇଗଲି। ବାକି ଗୋଟେ ପିସ୍ ବାକି ଥିଲା, ସେଥିପାଇଁ ଏଠୁ ଆସିକି ନେବା ପାଇଁ ପଡ଼ିଲା। ନହେଲେ ଭାଇ ବାଲେଶ୍ୱରରୁ ନେଇଥିଲେ ଭଲ ହେଇଥାନ୍ତା। ବଟ୍ କ'ଣ କରିବା ଭାଇ, ଯାହା ଯେତେବେଳେ ଯାହା ଟାଇମ୍, ଗଡ଼୍ସ ପ୍ଲାନ୍, ସେଥିପାଇଁ। ହଁ, ଫୁଲ୍ ପାୱାର, ଫୁଲ୍ ପାୱାର।
ଭାଇ, ଗାଡ଼ିଟା ତ ମାନୁଛୁ, ଠିକ୍ ଲାଗୁଛି ନା? ହେଁ। ଭାଇ, ଡ୍ରିମ୍ କମ୍ ଟ୍ରୁ, ହେଁ, ଡ୍ରିମ୍ କମ୍ ଟ୍ରୁ। ଭାଇ, କ'ଣ ଭାଇ, ସାଉଥ ଇଣ୍ଡିଆନ୍ ଆକ୍ଟର ଲାଗୁଛନ୍ତି। ଡାଡି ପୁରା ସାଉଥ ଇଣ୍ଡିଆନ୍ ଆକ୍ଟର ଲାଗୁଛନ୍ତି। ଅଲଗା ପ୍ରକାର ଦେଖାଯାଉଛନ୍ତି ଭାଇ। ଆସିଗଲା ଜଗାଇ ତା ବଡ଼ ଭାଇ ନେ। ଭାଇ, ଏଠି ତ ଭିଡ଼ ଭିଡ଼ ହେଇଗଲା। ନା, ଏକ୍ସଟ୍ରା ଲଗେଇତେ ପଡ଼ିବ। ତ ଭାଇ, ଫାଇନାଲି ଏବେ ଘର ଆସିକି ପହଞ୍ଚିଗଲି। ଓଭରଅଲ୍ ଏକ୍ସପିରିଏନ୍ସ ବହୁତ ହି ଭଲ, ବଟ୍ ଗୋଟେ ଜିନିଷ, ମାଇଲେଜ୍ ଟିକେ କମ୍। ବାକି ଏଥିରେ ବହୁତ ସାରା ମୋଟୋ ଭ୍ଲଗ୍ସ ଆଗକୁ ଆସିବ, ସୋ ଷ୍ଟେ ଟ୍ୟୁନ୍ଡ। ଏହାର କାଲି ପୂଜା ଏକା କାଲି ସକାଳେ କରିବା, କାହିଁକି ଏବେ ରାତି ହେଇଗଲାଣି। ତ ମୁଁ ସିଧା ଚୁପଚାପ ସେ ଘରକୁ ନେଇ ଆସିଲି। କାଲି ସକାଳେ ଏହାର ପୂଜା ଏକା ହେବ। ଡାଡ଼ି ବାକି ତାଙ୍କର ଚାଲିଗଲେ ସେ ଡ୍ୟୁଟିରେ, ତ ସେଥିପାଇଁ ଡାଡ଼ିକି ସେଠି ଡ୍ରପ୍ କରିକି ମୁଁ ଜଗାଇ ଆସିଗଲେ। ତ ଭାଇ, ଏବେ ଗାଡ଼ିର ଡେଲିଭରି ନେଇକି ଆସିଲୁ। ବାକି ଆଜି ଦିୱାଲି, ତ ଟିକେ ବାଣ ଫଟେଇବା ଟିକେ ଛାତ ଉପରେ। ବାକି ତନିଷକୁ ବି ନେଇକି ଆସିଛେ, ଟିଙ୍ଗୁ ବି ରେଡ଼ି ପୁରା ବାଣ ଫଟେଇବା ପାଇଁ। ଜଗା ଏଠି ଛିଡ଼ା ହେଇଛି। ଓଇ ଟିଙ୍ଗୁ, ଟିଙ୍ଗୁ ଦେ ତାକୁ। କ'ଣ ଏ ବି ହେଲା? ଏଇ ତନିଷ ନଗେଇଦେଲା ଦେଖ। ପଳିଆ, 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 ପଳିଆ।
ଦେଖିଲା।
ଏଇ। ଲଗେଇଦବ ନା?
ଫିଙ୍ଗିଥିଲା ସେଇ।
ସେଇ ଫିଙ୍ଗିଥିଲା? ପକ୍କା?
ଅଧା ରହିଗଲା ତ ପୁଣି ଉଠିଗଲା।
ପକ୍କା?
ଦେଖା, ପୁରା ମଝିରୁ ଦେଖା ନା। ହଁ।
ପକ୍କା? ଫିଙ୍ଗ ଫିଙ୍ଗ। ମଜା ଆସୁଛୁ ତତେ? ହେଁ, ମଜା ଆସୁଛୁ? ଦେଖି ଚାହିଁକି ହେଲା, ଦେଖି ଚାହିଁକି। ଏଠି ହେର୍ସା ହୁଅନି ଦି ଜଣ ଦି ଜଣ। ସେ ଅନାର ଗୋଟେ ଦେଇଦେ, କାକା ଗୋଟେ ନଗଉ ସେଟା। ନା, ସିଏ ନଗଉ ନେ।
ଉଠିଲା ସାଟିଲାନି କେଠି ଏଇଠି ଆଉ ତୁ ଯା।
ହଁ, ମୁଁ ବି ଯାଉଛି, ତୁ ଯା।
ହଁ, ସେଇ ଆଣି ଛାଡ଼।
ତୁ ତ ଦାଦାର କହୁଛୁ। ଏକଡ଼କୁ ଏପଟେ ଇଆଡ଼େ ଆ, ସେକଡ଼କୁ ଛାଟିବୁ। ହଁ।
ଏପଟେ ଯା।
ଦେ, ମୁଁ ଏଇଟା ନଗଉଛି, ଛାଡ଼। ପଳିଆ, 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 ତା କଡ଼ରୁ ପଳିଆ। ହଁ, ଛାଡ଼, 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 ଛାଡ଼। ଭାଇ, କିସ କରୁଛୁ ଏଇଠି? ମା ମା ମା, ଛାଡ଼, ଛାଡ଼, ଛାଡ଼। ଏଇ ଦେ, ଘୋଡ଼ିଲା ନା ଏଇ ସରିଗଲା।
ମତେ ତ ବହୁତ ମଜା।
ମଜା ଆସୁଛୁ? କେତେ ମଜା ଆସୁଛୁ କହିଦେ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସୁଛୁ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, bye, take care, Jay Jagannath.